Hello friends, welcome to my channel. ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି ଡକୁମେଣ୍ଟ ଭେରିଫିକେସନ୍ ଉପରେ ଆଉ MPH female ANM ପିଲାମାନଙ୍କ ପାଇଁକି। ଆଉ ପିଲାମାନଙ୍କର ସବୁ କଲ୍ ଆସୁଛି ତା ଉପରେ ଆପଣ ରିଗାର୍ଡ଼ିଂ ଯେଉଁମାନେ ବି ମ୍ୟାରେଜ୍ ପର୍ସନ୍ ଅଛନ୍ତି, ତାଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟକୁ ନେଇକି ଯେଉଁ ଆପଣମାନେ କଲ୍ କରୁଥିଲେ, ସେଇଟା ଆପଣମାନଙ୍କର କିଛି ଦରକାର ନାହିଁ, କିଛି ଅସୁବିଧାର ନାହିଁ। ଆଉ ଆପଣମାନେ ଯେଉଁ ସବୁ ଆଡ୍ରେସ୍ ଅଛି ଆପଣଙ୍କର ଆପ୍ଲାଏ କରିଛନ୍ତି, ସେଇ ଆଡ୍ରେସ୍ ହେବ। କିନ୍ତୁ ଗୋଟେ ଦେଖନ୍ତୁ, ଆପଣଙ୍କର ଏଇଟା ଡକୁମେଣ୍ଟ ଭେରିଫିକେସନ୍ର ଏଏନ୍ଏମ୍ରେ ବାୟୋଡାଟା ଫର୍ମ ମୁଁ ଆପଣଙ୍କୁ କହିଥିଲି। ଆଉ ତା ଉପରେ ଡିଟେଲ୍ସ ଆପଣମାନେ ଜାଣିବେ କେଉଁଟା ଆପଣ ଏଇଟା ଆପଣଙ୍କର ଏଇଟା certificate verification for the requirement to the post of ANM, staff nurse, pharmacist, OT assistant under the director of the ESI ସିମ୍ରେ ଯେଉଁ ହେଇଥିଲା, ଆପଣଙ୍କ ବାୟୋଡାଟାରେ କ'ଣ କ'ଣ ଆପଣଙ୍କ ରହୁଛି ତା ବିଷୟରେ ଆମେ ଜାଣିବା। ଆଉ ଡିଟେଲ୍ସରେ ଆପଣ ଜାଣିବେ। ଏଇଭଳି ଆପଣଙ୍କ ବାୟୋଡାଟା ଆଟେନସନ୍ ଫର୍ମ ରହିବ। ଦେଖନ୍ତୁ, ଏଠି ଆପଣ ଦେଇଛି। ଆମେ ଇଏସ୍ଆଇରୁ ଦେଖିବା। Date of certificate verification, session, board number, post applied for ଲେଖିବେ। ତାପରେ name, roll number, qualification, gender male, female, date of birth ଆପଣମାନଙ୍କର ଯେଉଁ ଇୟର୍ ଅନୁସାରେ, ବର୍ଷ ଅନୁସାରେ ଆପଣ ହେଉଥିବ। ତା ସହିତ ଏଠି ଆପଣ ଲେଖା ହେଇଛି ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍। ଏଥିରେ ବି ଆପଣମାନଙ୍କର ସବୁ ପରମାନେଣ୍ଟ ପ୍ରେଜେଣ୍ଟ ଆଡ୍ରେସ୍ ରହିବ, ଯାହା ବି ଆପଣଙ୍କ ଆଡ୍ରେସ୍ ଅନୁସାରେ ଆପଣମାନେ ଦେଇଛନ୍ତି। ତା ସହିତ mobile number, email address, marital status ଆପଣ ଦେବେ। କାଟାଗୋରୀ ଆପଣ ଏଠି ଲେଖା ହେଇଛି କେଉଁ କାଟାଗୋରୀ ଆପଣମାନେ ଦେବେ। ଆଉ ଯଦି ଆପଣମାନେ SC, ST, SEBCରୁ ବିଲଙ୍ଗ କରୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ନିଶ୍ଚିନ୍ତ ଦରକାର ହେବ ଆଉ ଆପଣମାନେ ନେଇକି ଯିବେ। ଆଉ income certificate, marriage certificate, resident ଏଗୁଡ଼ା କିଛି ଆପଣମାନଙ୍କର ଦରକାର ନାହିଁ। ତା ସହିତ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମଧ୍ୟ ଆପଣମାନଙ୍କର ଦରକାର ନାହିଁ। ତଥାପି ଆପଣମାନେ ନେଇକି ଯାଇଥିବେ, କାରଣ ଆପଣମାନେ ସାଥିରେ ନେଇକି ଯାଇଥିଲେ କିଛି ଅସୁବିଧା ନାହିଁ। ନେଇକି ଯାଇଥିବେ, କିଛି ହେବନି। ତାର ଜେରକ୍ସ ସବୁ ନେଇକି ଯାଇଥିବେ। ଆଉ 10th certificate, 10th marksheet ଯାହା ବି ଅଛି ଆପଣମାନଙ୍କର ସାର୍ଟିଫିକେଟ୍, ତାକୁ ବି ନେଇକି ଯାଇଥିବେ। +2, ANM ଆଉ ANM registration certificate, ତାକୁ ବି ନେବେ। ଏଇସବୁ ଆପଣମାନଙ୍କୁ କ'ଣ କ'ଣ ଏଠି ଆପଣଙ୍କୁ ପୁରା ଡିଟେଲ୍ସରେ ଦେଇଛି, ତ ଆମେ ଜାଣିବା। Category, special category, PWD mention category, disability, type of disability ଲେଖିବେ। ଏସବୁ ଆପଣଙ୍କର ରହିବ ବାୟୋଡାଟାରେ। Ex service man, mention the Indian Army, Indian Navy, Indian Air Force, mention the discharge dash period of service, ଏସବୁ ରହିବ। ସ୍ପୋର୍ଟସ୍ ପର୍ସନ୍, ID number ରହିବ। ଏଠି ଦେଖନ୍ତୁ, ଆପଣମାନଙ୍କର ସବୁ ସାର୍ଟିଫିକେଟ୍ ମେନସନ୍ ହେଇଛି। 10th matriculation, +2 equivalent ରହିବ। Year of passing, ANM, GNM ଆପଣଙ୍କ ରହିବ। Registration certificate, nursing board of the Odisha ଆଉ ରହିବ। ଯାହା ବି ଆପଣଙ୍କ ଅଛି, ମେନସନ୍ ଭାଲିଡ଼ିଟି ପିରିୟଡ଼ ବି ତା'ର ରହିବ। ତାପରେ ନେକ୍ସଟ ଇନ୍ ସର୍ଭିସ୍ ଏକ୍ସପିରିଏନ୍ସ ଯେଉଁମାନଙ୍କର ଥିବ, ଯଦି ବି କୋଭିଡ଼ ଏକ୍ସପିରିଏନ୍ସ ଅଛି, ତ ଆପଣମାନେ ଏଠି ଆଡ଼୍ କରିବେ। ତାପରକୁ ଆପଣଙ୍କର ଆଉ ଗୋଟେ କ'ଣ ନା self attested, I am not working in the any office Odisha government, ତ ଛାଡ଼ ଆପଣଙ୍କ NOC any office. ଦେଖନ୍ତୁ, details of the self attested certificate document verification submitted by me at the time of document verification, certificate verification as follows. Self attested ମାନେ ନିଜର ଆପଣମାନଙ୍କ ସିଗ୍ନେଚର ରହିବ ସାର୍ଟିଫିକେଟ୍ରେ। ସାର୍ଟିଫିକେଟ୍ ଉପରେ ଆପଣଙ୍କ ନିଜ ସିଗ୍ନେଚର ରହିବ। ଦେଖନ୍ତୁ, admission letter issue for the certificate verification, admission ଆପଣଙ୍କର ଡାଉନଲୋଡ଼ ହେବ, ଯେଉଁଟା ANM ପିଲାମାନଙ୍କର ଅପଡ଼େଟ୍ ଆସିବ, ଆସିନି, ତଥାପି ଆପଣମାନେ ଚେକ୍ କରୁଥାନ୍ତୁ। OSSSC ୱେବସାଇଟ୍କୁ ଯିବେ, ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କ ସେଠି ଶୋ କରିବ। ଏବେ ତ ଆପଣଙ୍କର ଶୋ କରିନି, ତ ଶୋ କରିବ, କରିଦେବ ଆଜି ନହେଲେ କାଲି ଆପଣମାନେ କରିଦେବ ନିଶ୍ଚିନ୍ତ ଆଡ଼ମିଟ୍ କାର୍ଡ଼ ଯେହେତୁ ପାଖ। ଆଉ ଗୋଟେ ହେଉଛି ପୋଷ୍ଟ ପ୍ରିଫରେନ୍ସ। ପୋଷ୍ଟ ପ୍ରିଫରେନ୍ସ ବି ଜଲ୍ଦି ଦେଇଦିଅନ୍ତୁ। ପୋଷ୍ଟ ପ୍ରିଫରେନ୍ସ ପାଇଁକି ଟ୍ରାଏ କରନ୍ତୁ ୱେବସାଇଟ୍ରେ ଆପଣ ହେଉଛି କି ନାହିଁ। OSSSC website ଖୋଲୁଛି, ଖୋଲୁନାହିଁ ଯେଉଁମାନେ କହୁଛନ୍ତି, ଖୋଲୁଛି ଏବେ, କିନ୍ତୁ ତା'ର ଅପଡ଼େଟ୍ଟା ବୋଧେ ଆସିନି। ପୋଷ୍ଟ ପ୍ରିଫରେନ୍ସ ବି ଦେଇଦିଅନ୍ତୁ। ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ଦେବାକୁ ଚାହୁଁଛନ୍ତି ଦେଇପାରିବେ। ଦେଖନ୍ତୁ, ଏଠି ଆପଣ କ'ଣ ଲେଖା ହେଇଛି। ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ OSSSର ମୁଁ ନେଇ ଆସିଛି, କାରଣ ଏଇ ଯେଉଁ ଆପଣ ଡକୁମେଣ୍ଟ ଭେରିଫିକେସନ୍ ହେବ, ଆ ଦେହରେ ବି ଏଇସବୁ ଆପଣ ଦରକାର ହେବ। ଆଡ଼ମିସନ୍ ଲେଟର୍, ସାର୍ଟିଫିକେଟ୍ ଭେରିଫିକେସନ୍ ନେଇକି ଯିବେ। Copy of the online application ନେଇକି ଯିବେ। ତା ସହିତ HSC or equivalent examination pass certificate, marksheet ଯେଉଁଟା ଆପଣଙ୍କ ନେଇକି ଯିବେ। ତା ସହିତ ସେଲ୍ଫ ଆଟେଷ୍ଟେଡ଼ ରହିବ, ସିଗ୍ନେଚର ତାପରେ ରହିବ। +2 ସାର୍ଟିଫିକେଟ୍, ମାର୍କସିଟ୍, ତାପରେ ସିଗ୍ନେଚର ଆପଣଙ୍କ ରହିବ self attested. Pass certificate GNM, ANM, BSc ନର୍ସିଂର ରହିଛି ଆପ୍ଲିକେବୁଲ୍, ତାକୁ ଆପଣ ନେଇକି ଯିବେ। ତା ଉପରେ ବି ସିଗ୍ନେଚର ଆପଣ ସେଲ୍ଫ ଆଟେଷ୍ଟେଡ଼ ରହିବ। କିନ୍ତୁ ଯେଉଁ ସେଲ୍ଫ ଆଟେଷ୍ଟେଡ଼ ସିଗ୍ନେଚର କଥା କହୁଛି, ତାକୁ ନେଇକି ଯିବେ ଆପଣମାନେ। ଚାରି ପାଞ୍ଚଟି ଜେରକ୍ସ କରିକି ନେଇକି ଯିବେ।
ସବୁ କପିରୁ। ମୁଁ ଆପଣ ଯେମିତି ଅଲରେଡ଼ି ଆଗରୁ କହିଦେଇଛି ଡକୁମେଣ୍ଟ ଭେରିଫିକେସନ୍। ଏଠି ଦେଖନ୍ତୁ, ଆପଣ ଲେଖା ହେଇଛି Odia pass certificate not having Odia as subject at HSC level। ଯେଉଁମାନେ ନଥିବେ ସେମାନେ ନେଇକି ଯିବେ। Not having Odia as subject HSC level, ଯେଉଁମାନେ ହେଇନଥିବେ ଓଡ଼ିଆ ପାସ୍ ସାର୍ଟିଫିକେଟ୍, ଯେଉଁଟା ଆପଣ କାଲି କହୁଥିଲି, ଆପଣମାନେ ଯାଇକି ବୁଝିବେ ଟିକେ ଆପଣଙ୍କ ସ୍କୁଲରେ। ତାପରେ caste certificate, SC ST candidate। ତାପରକୁ declaration for the candidate claiming the reservation, age relaxation, SEBC category, PW online certificate ରହିବ ତାଙ୍କର। ଡିସଚାର୍ଜ ବୁକ୍, ID card, ଆପଣ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଡିସଚାର୍ଜ ସାର୍ଟିଫିକେଟ୍ ସେଇଟା ଦରକାର। Sports ID, Director of the Sports Youth Service Department, any ID proof issue by government authority number, any ID proof। ଆପଣ ଯଦି ଆଧାର କାର୍ଡ଼ ନେବାକୁ ଚାହୁଁଥିବେ, ଆଧାର କାର୍ଡ଼ ନେଇପାରିବେ। ପ୍ୟାନ୍ କାର୍ଡ଼ ନେବାକୁ ଚାହୁଁଛନ୍ତି, ପ୍ୟାନ୍ କାର୍ଡ଼ ନମ୍ବର ବି ମେନସନ୍ କରିପାରିବେ। କିଛି ଅସୁବିଧା ଏଥିରେ ନାହିଁ। ତାର ଏଇଟା ଦେଖନ୍ତୁ, ଏଇ ଡକୁମେଣ୍ଟ ଭେରିଫିକେସନ୍ ଦେଖିକି ଆପଣମାନେ ବହୁତ କିଛି ଜାଣିପାରିବେ କେମିତି କ'ଣ ଡକୁମେଣ୍ଟରେ ରହୁଛି। ଦେଖ, ଡକୁମେଣ୍ଟ ଲିଷ୍ଟ, ଏଇଟା ବାୟୋଡାଟା ଆଟେନସନ୍ ଫର୍ମ, ତା ଦେହରେ ସବୁ ମେନସନ୍ ହେଇଛି। ଆଉ I dash on ଆପଣ ଏଇଟା ଲେଖିବେ। ତାପରେ ଲାଷ୍ଟକୁ ଆପଣ ସିଗ୍ନେଚର, ରୋଲ୍ ନମ୍ବର, ଡେଟ୍ ଏସବୁ ରହିବ। ଆଉ କିଛି ଡକୁମେଣ୍ଟ ଉପରେ ଆପଣଙ୍କ ଭୁଲ ଅଛି, ଯେଉଁମାନେ କି ମ୍ୟାରେଜ୍ ପର୍ସନ୍ ରହୁଛନ୍ତି, ତ କଲ୍ ମାଧ୍ୟମରେ କହିପାରନ୍ତି। ଏବେ ବି ଆପଣ ସମୟ ଅଛି। ଆଉ ଯାହା ବି ଭୁଲ ରହୁଛି ସବୁ ଚେଞ୍ଜ କରିବେ, ଯାହାଦ୍ୱାରା ଆପଣଙ୍କର କିଛି ଯେମିତି ଟିକେ ସ୍ମଲ୍ ମିଷ୍ଟେକ୍ ନ ହେଉ, ଯାହାଦ୍ୱାରା ଆପଣମାନେ ଡିସ୍କ୍ୱାଲିଫାଇ ହେବେ। ଆଉ ମାର୍ଚ୍ଚରେ ଆପଣମାନଙ୍କର ପ୍ରୋଭିଜନାଲ୍ ରେଜଲ୍ଟ ଆସିବ। ଆଉ 125% ନେଇଛନ୍ତି ଯେଉଁ, ସେଇଟା ଆପଣ 25% ଆପଣ କାଟିବେ ଯେମିତି ହେଲେ। ଆଉ 100% 2753 ପିଲାଙ୍କୁ ନିଆଯିବ। ଆଉ ଏଇଟା ଡକୁମେଣ୍ଟ ଭେରିଫିକେସନ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି। ସବୁ କିଛି ନ ଦେଖିକି ନ ଗଲେ ବହୁତ ପ୍ରୋବ୍ଲେମରେ ପଡ଼ିପାରନ୍ତି ଆପଣମାନେ, ଆଉ ବହୁତ କିଛି ଟେନସନ୍ ଲାଗିବ। ଏତେ ଲାଷ୍ଟକୁ ଯାଇକି ମଧ୍ୟ ଆପଣ ଯଦି ଡିସ୍କ୍ୱାଲିଫାଏ ହେବେ, ଟିକେ ମନ ଖରାପ ଲାଗିବ। ଆଉ ନେକ୍ସଟ ପୋଷ୍ଟ କଥା କହିବି। ନେକ୍ସଟ ପୋଷ୍ଟ ଆପଣମାନଙ୍କ ଯେଉଁ ପଚାରୁଥିଲେ, ନେକ୍ସଟ ପୋଷ୍ଟ ଏଇଟା ଆପଣଙ୍କ ପ୍ରୋସେସ୍ ସରୁ, ଯେଉଁ ଆପଣ ଏଇଟା ପୋଷ୍ଟିଂ ହେବ ଇଲେକ୍ସନ୍ ପରେ ହେବ, ତ ଏ ପ୍ରୋସେସ୍ ସରୁ। ଯଦି ପ୍ରୋସେସ୍ଟା ସରିଯାଏ ଜଲ୍ଦି, ତ ଆପଣମାନଙ୍କର ଦେଖିବାକୁ ପାଇପାରିବ। କାରଣ ଆପଣଙ୍କ ଆନାଉନ୍ସ ଡିସେମ୍ବର ମାସରୁ ଆପଣମାନେ ଶୁଣି ଆସୁଛି 3001 ପୋଷ୍ଟ ଆପଣଙ୍କର ଆସିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ଦେଇନି। ଆଉ ପୋଷ୍ଟ ମଧ୍ୟ ବହୁତ ଭ୍ୟାକେନ୍ସି ଖାଲି ଅଛି। OSSSC ଆପଣଙ୍କର OSSSCରେ ଆସିବାର ଯେଉଁ ଅଛି ପୋଷ୍ଟ ଭ୍ୟାକେଣ୍ଟ ଖାଲି ଅଛି। ANM ପିଲାଙ୍କ ହେଉ, ନର୍ସିଂ ପିଲାଙ୍କ ହେଉ, ସେମାନେ ଟିକେ ଚେଷ୍ଟା କରିବା ଦରକାର, ଯାହାଦ୍ୱାରା ତାଙ୍କର ପୋଷ୍ଟ ଆସିପାରିବ। ସମସ୍ତେ ଯଦି ଏକାଠି ହେଇକି ଆପଣଙ୍କର ଚେଷ୍ଟା କରିବେ, ନିଶ୍ଚିନ୍ତ ପୋଷ୍ଟ ଆସିବ। ପୋଷ୍ଟ ଆସିବାର କିଛି ମାନେ ନାହିଁ। ଫାର୍ମାସିଷ୍ଟ ପିଲାମାନେ ଚେଷ୍ଟା ବହୁତ କଲେ, ଆସିଲା, କିନ୍ତୁ ତାଙ୍କ ଫାର୍ମାସିଷ୍ଟ ପିଲା ଗୋଟାଏ ଦୁଃଖ ହେଲା, ତାଙ୍କର ପୋଷ୍ଟକୁ ଡିକ୍ରିଜ୍ କରିଦେଲା, ଯେଉଁମାନେ କି ତାଙ୍କର ଏବେ ମନ ଭାଙ୍ଗି ଯାଇଛି ସମସ୍ତଙ୍କର। ଆଉ ଏକ୍ଜାମ୍ ପାଇଁକି ବି ତାଙ୍କର କିଛି ଅପଡ଼େଟ୍ ବି ଦେଇନି। କ'ଣ ସବୁ ଅପଡ଼େଟ୍ କରୁଛି ମୁଁ କିଛି ବୁଝିପାରୁନି ନା OSSSC ଇଏ ତରଫରୁ। ଆଉ ହେଲ୍ଥ ଡିପାର୍ଟମେଣ୍ଟ LT radiographer ବି ରହିଯାଇଛି। ତ ଏଇଟା ହେଉଛି ଆପଣମାନଙ୍କୁ ବହୁତ ପ୍ରକାର ଟେନସନ୍ ରହୁଛି OSSSC। ତ ଦେଖନ୍ତୁ, ସବୁ ଡକୁମେଣ୍ଟକୁ ଆପଣମାନେ ନେଇକି ଯିବେ। ଏଇଟା OSSSର ଥିଲା। ଆଉ ବାୟୋଡାଟା ଆଟେନସନ୍ ଫର୍ମଟା ମୁଁ ଆପଣଙ୍କୁ ଦେଖେଇଦେଲି। ଏଇସବୁ ଏଇ ପ୍ରକାର ଆପଣମାନଙ୍କର ଯଦି ଡାଉନଲୋଡ଼୍ ହେଇପାରିଲା, ତ ଆପଣମାନେ ଡାଉନଲୋଡ଼୍ କରିପାରିବେ। ନହେଲେ ଆପଣମାନେ ଯଦି ଆରି ଭଳିଆ ଫର୍ମାଟ୍ ଆପଣମାନେ ଡାଉନଲୋଡ଼୍ କରିପାରିବେ, ଯେମିତିକି ଆପଣମାନଙ୍କୁ ସବୁ ଡିଟେଲ୍ସ ଲେଖା ହେଇଥିବ, କ୍ୱାଲିଫିକେସନ୍ ଠୁ ଲଗେଇକି ଆପଣ ଏକ୍ସପିରିଏନ୍ସ ଠୁ ଲଗେଇକି ଆପଣ ଯାହା ବି ଅଛି। ଏଇ ଦେଖନ୍ତୁ, ଆପଣ ସବୁ ମେନସନ୍ ହେଇଛି, କିନ୍ତୁ ଟିକେ ଅଲଗା। କିନ୍ତୁ ଏସବୁ ଯଦି ଆପଣମାନେ ନେଇକି ଯିବେ, ତ ଆପଣମାନଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେବନି। ତ ଏଇଟା ଥିଲା ANM ପିଲାମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଡକୁମେଣ୍ଟ ଭେରିଫିକେସନ୍କୁ ନେଇକି। ଆଉ ବି ଯଦି ଆପଣ କିଛି ପ୍ରୋବ୍ଲେମ୍ ଅଛି ବାୟୋଡାଟା ଉପରେ, ଅଲରେଡ଼ି ମୁଁ ଭିଡ଼ିଓ କରିଛି, କାଷ୍ଟ ସାର୍ଟିଫିକେଟ୍ ଉପରେ ମୁଁ କରିଛି। ତ ଆପଣମାନେ କାଷ୍ଟ ସାର୍ଟିଫିକେଟ୍ ଯାହା ବି ନମ୍ବର ଦେଇଥିଲେ, ଏବେ ସେଇଆ ହିଁ ଆପଣମାନଙ୍କର ନମ୍ବର ସେ ଦେଖିବେ, ଚେକ୍ କରିବେ କେଉଁ ନମ୍ବରଟା ଆପଣଙ୍କର ସେମ୍ ରହୁଛି କି ନାହିଁ। ତାପରେ ସେମାନେ ଡିସ୍କ୍ୱାଲିଫାଇ କରିବେ। ସବୁ ସେମ୍ ରହିବା ଦରକାର, ଯେହେତୁ ଆପଣଙ୍କର କିଛି ପ୍ରୋବ୍ଲେମ୍ ନ ହୁଏ। ତ ଏଇଟା ଥିଲା OSSSC MPHP ANM ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆର ଯେଉଁ PDF ଅଛି, ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। Telegram channel link video description ମିଳିଯିବ, ଆପଣମାନେ ଯାଇ ଜଏନ୍ କରି ଦେଖିପାରିବେ। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଏହାକୁ ସେୟାର କରିଦେବି, ଯାହାକି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଧନ୍ୟବାଦ, thank you.